ଆଗକୁ ଆସୁଛି ଦୁର୍ଗା ପୂଜା। ଦୁର୍ଗା ପୂଜା ପାଇଁ ଗାଁଠୁ ସହର ଚାଲିଛି ଆଡ଼ମ୍ବର। ଆଉ ସୁନା ଚାନ୍ଦି ମେଢ଼ରେ ଝଲସିବ ପୂଜା ମଣ୍ଡପ, କାହିଁକିନା ଏହି ଧରାପୃଷ୍ଠରେ ମା ଦୁର୍ଗାଙ୍କ ହେବ ଆଗମନ। ଏଥର ଭୁବନେଶ୍ୱରର ସବୁଠି ବସିଛି ମେଢ଼। ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରଶାସନ। ଯେତେବେଳେ ଦୁର୍ଗା ପୂଜାର ସମୟ ଆସେ, ପିଲାମାନେ ମନ ଖୁସିର ସହ ଲୋକମାନଙ୍କ ଠାରୁ ଚାନ୍ଦା ଆଦାୟ କରିବାରେ ଲାଗି ପଡ଼ୁଥିଲେ। କିନ୍ତୁ ଏବେ କିଛି ବର୍ଷ ହେବ ଦେଖିବାକୁ ମିଳିଛି ଯେ ପୂର୍ବରୁ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା କରାଯାଉଥିଲା, ସେଥିରେ ଏବେ ଅସନ୍ତୁଷ୍ଟ ଦେଖାଦେଉଛି। ପୂଜା କମିଟିମାନେ ଚାନ୍ଦା ଆଦାୟ କରୁଥିବା ବେଳେ ତାଙ୍କ ନାଁରେ କିଛି ଲୁଟେରା ଲୋକଙ୍କୁ ମିଛ କହି ଦୁର୍ଗା ପୂଜା ଚାନ୍ଦା ଦିଅ ବୋଲି କହି ଟଙ୍କା ଲୁଟି ନେଉଥିଲେ ବା ଦାଦାବଟି ଆଦାୟ କରୁଥିଲେ। ଆଉ ଯେଉଁ ବ୍ୟକ୍ତି ଟଙ୍କା ଦେବା ପାଇଁ ମନା କରିଦେବେ, ତାହେଲେ ସେମାନଙ୍କ ସହିତ ଗଣ୍ଡଗୋଳ କରୁଥିଲେ। ଏମିତିକି ଭୁବନେଶ୍ୱରରେ ବହୁତ ବଡ଼ ଆୟୋଜନର ଦୁର୍ଗାପୂଜା ହେଉଥିବା ବେଳେ ସେଠାକୁ ଅତ୍ୟଧିକ ମାତ୍ରାରେ ଲୋକମାନେ ମା ଦୁର୍ଗାଙ୍କୁ ଦର୍ଶନ କରିବା ସହ ମଜାମସ୍ତି କରିବା ପାଇଁ ଆସିଥାନ୍ତି। ଏହାକୁ ନେଇ ଭୁବନେଶ୍ୱରରେ ଟ୍ରାଫିକ୍ ମଧ୍ୟ ବହୁତ ମାତ୍ରାରେ ଜାମ୍ ହୋଇଥାଏ ଏବଂ ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯାହାକି ଭୁବନେଶ୍ୱରର ରାଜରାସ୍ତାରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ରାଜରାସ୍ତାରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ହୋଇଯାଉଥିଲା ଏବଂ କେହି ଜଣେ ଲୋକ ମଧ୍ୟ ଚାଲି ଚାଲି ରାସ୍ତା ପାର ହେବା ଅସମ୍ଭବ ହୋଇପଡ଼ୁଥିଲା। ଏବଂ ଭୁବନେଶ୍ୱରରେ ଦୁର୍ଗା ପୂଜା ସମୟରେ ବାରମ୍ବାର କରେଣ୍ଟ ମଧ୍ୟ କଟାଯାଉଥିଲା, ଯାହାଦ୍ୱାରା ପୂଜା ଅର୍ଚ୍ଚନା କରିବା ବେଳେ ବହୁତ ଅସୁବିଧା ଦେଖିବାକୁ ମିଳୁଥିଲା। ଆଉ କରେଣ୍ଟ ଚାଲିଯିବା ଭିତରେ ବହୁତ ଲୁଟ୍ ମଧ୍ୟ ହେଉଥିଲା। ଏପରି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏମିତିକି କିଛି ଲୋକମାନଙ୍କ ଦ୍ୱାରା ପୂଜାରେ ବିଘ୍ନ ମଧ୍ୟ ଦେଖାଦେଉଛି। ମଦ୍ୟପାନ କରି ମଧ୍ୟ କେତେ ବ୍ୟକ୍ତି ଉତ୍ତେଜନା ସୃଷ୍ଟି କରୁଛନ୍ତି, ଯାହାଫଳରେ ଭୁବନେଶ୍ୱରରେ ପ୍ରସିଦ୍ଧ ମା ଦୁର୍ଗାଙ୍କ ପୂଜାରେ ଅସନ୍ତୋଷ ଦେଖାଯାଏ। ଆଉ ଏଭଳି ସବୁ ଦୁର୍ଘଟଣାମାନ ଦେଖିବାକୁ ମିଳୁଥିଲା ଭୁବନେଶ୍ୱରରେ ହେଉଥିବା ମା ଦୁର୍ଗାଙ୍କ ପୂଜା ବା ଦଶହରା ପୂଜାରେ। ଆଉ ଶେଷରେ ମାଙ୍କ ଭସାଣିରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଥିଲା। ରାସ୍ତାରେ ଗହଳ ଚହଳ କରି ଦୁର୍ଘଟଣା ଘଟାଉଥିଲେ କିଛି ମଦ୍ୟପ ଲୋକ। ଏପରି ଘଟଣାମାନ ସବୁ ଦେଖାଯାଉଛି। ତେବେ ଏହିସବୁ ଅସୁବିଧାକୁ ସାମ୍ନାକୁ ଆଣି ଭୁବନେଶ୍ୱର କମିଶନର ଅଫିସରେ ଏକ ବଡ଼ ସଭାର ଆୟୋଜନ କରିଥିଲେ। ସେଥିରେ ଯୋଗ ଦେଇଥିଲେ ଜଟଣୀ, ଜୟଦେବ, ଭୁବନେଶ୍ୱରର ତିନି ବିଧାନସଭାର ବିଧାୟକ, ଭସାଣି ସମିତିର ଆବାହକ ଦିଲୀପ ମହାନ୍ତି, ତା ସହ ବିଏମ୍ସିର ମେୟର ମଧ୍ୟ ଉପସ୍ଥିତ ଥିଲେ ଏବଂ 184ଟି ମଣ୍ଡପର ସଭାପତି, ସମ୍ପାଦକ ଆଉ ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ଥିଲେ। ଏସବୁର ସମାଧାନ ଏବଂ କେମିତି ମା ଦୁର୍ଗାଙ୍କ ପୂଜା ଆରମ୍ଭରୁ ଶେଷ ଯାଏଁ ସୁଚାରୁ ରୂପେ ହେବା ସହ କୌଣସି ବାଧାବିଘ୍ନ ନ ଘଟି ଆଉ ଆଗରୁ ଯେଉଁପରି ଭାବେ ଅସୁବିଧା ଦେଖିବାକୁ ମିଳିଥିଲା ତାହା କିପରି ଦୂର ହୋଇ ପୂଜାର ଶେଷ ଭଲ ଭାବରେ ହୋଇପାରିବ, ତାହା ନେଇ ସମାଧାନର ବାଟ ବାହାର କରିଥିଲେ। Bureau report, TVP News 9।